ଲାଞ୍ଚ ନେବା ବେଳେ ଧରାପଡ଼ିଲେ, ଚଢ଼ାଉ କଲା ଭିଜିଲାନ୍ସ। ଆଉ ଭିଜିଲାନ୍ସ ଫାଶରେ ଏବେ ସୁପରଭାଇଜର। ନୀଳଗିରି ସିଡିପିଓ କାର୍ଯ୍ୟାଳୟରେ ଲାଞ୍ଚ ନେବା ବେଳେ ଅଚାନକ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ତେବେ କାର୍ଯ୍ୟାଳୟର ସୁପରଭାଇଜର ସୁବର୍ଣ୍ଣା ସିଂ ନରଣପୁର ଅଙ୍ଗନବାଡି କେନ୍ଦ୍ରରେ ସୀତାମଣି ଦେହୁରୀଙ୍କୁ ସିଲେକ୍ସନ ପରେ ପୋଷ୍ଟିଂ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ 10,000 ଟଙ୍କା ଲାଞ୍ଚ ନେବା ପରେ ଅଚାନକ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ପରେ ଭିଜିଲାନ୍ସ ଟିମ୍ ସମ୍ପୃକ୍ତ ସୁପରଭାଇଜରଙ୍କୁ ଏବେ ଅଟକ ରଖିଛନ୍ତି। ଘଟଣାର ତଦନ୍ତ ଚାଲିଥିବା ବେଳେ ସତ୍ୟାସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।